ବନ୍ଧୁମାନେ, ଜଣେ ବ୍ୟକ୍ତି ଦୁଇ ପ୍ରହରର ପ୍ରଖର ଖରାରେ ମଜୁରୀ କାମ କରୁଥିଲା। ସେତେବେଳେ ସେ ଦେଖିଲା କି ଦୂରରେ ଲୋକମାନଙ୍କର ବହୁତ ଗହଳି ଅଛି, ଆଉ ସେ ଗହଳି ଭିତରେ ଗୋଟିଏ ଗାଡ଼ିକୁ ଚାରିପଟୁ ଲୋକମାନେ ଘେରି ରଖିଛନ୍ତି। ଗାଡ଼ିର ଉପରେ ସନରୁଫରୁ ଗୋଟିଏ ଝିଅ ବାହାରକୁ ବାହାରିଛି, ଆଉ ତାର ବେକରେ ବହୁତ ଗୁଡ଼ାଏ ଫୁଲମାଳ ଅଛି, ଆଉ ସବୁ ଲୋକ ତାର ଜୟ ଜୟକାର କରୁଛନ୍ତି। ସେ ବ୍ୟକ୍ତି ଜଣକ ଛିଡା ହୋଇ ସେ ଗାଡି ଆଡକୁ ଚାହିଁବାରେ ଲାଗିଲା। କିନ୍ତୁ ଦେଖୁ ଦେଖୁ ସେ ଗାଡିଟି ଆସି ତା ପାଖରେ ପହଞ୍ଚିଗଲା, ଆଉ ଝିଅଟି ଗାଡିରୁ ଓହ୍ଲାଇ ଆସି ସିଧା ତା ପାଖକୁ ଆସିଲା ଆଉ କହିବାରେ ଲାଗିଲା କି ମୁଁ ଜିଲ୍ଲା କଲେକ୍ଟର ହୋଇଗଲି। ଝିଅଟି ମୁହଁରୁ ଏଇ କଥା ଶୁଣିବା ପରେ ସେ ବ୍ୟକ୍ତି ଜଣକ ଝିଅଟିକୁ ଟିକେ ଗମ୍ଭୀର ଦୃଷ୍ଟିରେ ଚାହିଁଲେ ତ ତାଙ୍କ ଆଖିରୁ ଲୁହ ବାହାରି ଆସିଲା, ଆଉ ସେ ଜୋର ଜୋର କାନ୍ଦିବାରେ ଲାଗିଲେ। ବନ୍ଧୁମାନେ, କିଏ ଥିଲା ସେ ଝିଅ ଆଉ କିଏ ଥିଲେ ସେ ବ୍ୟକ୍ତି ଜଣକ ଯିଏକି ମଜୁରୀ କାମ କରୁଥିଲେ? ଆସନ୍ତୁ ଜାଣିବା କାହାଣୀର ପୁରା ସତ ଏଇ ଭିଡିଓ ମାଧ୍ୟମରେ। କିନ୍ତୁ ଭିଡିଓର ଆଗକୁ ବଢିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ସେଇ ଛୋଟ ଅନୁରୋଧ କି ଆପଣମାନେ ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁମାନେ, ଗୋଟିଏ ଗାଁରେ ଜଣେ ବ୍ୟକ୍ତି ଥିଲେ, ଯିଏକି ଚାଷ ଆଉ ମଜୁରୀ କାମ କରି ନିଜ ଝିଅର ଭରଣ ପୋଷଣ କରୁଥିଲେ। ସେ ବ୍ୟକ୍ତି ଜଣଙ୍କର ନାଁ ଥିଲା ଆଲୋକ। ଆଲୋକର ସ୍ତ୍ରୀ ମୃତ୍ୟୁ ବହୁତ ଦିନ ପୂର୍ବରୁ ହୋଇସାରିଥିଲା, ଆଉ ସେ ନିଜେ ହିଁ ତାର ଝିଅର ଦେଖାଶୁଣା ସବୁ କରୁଥିଲା। ଧୀରେ ଧୀରେ ସମୟ ବିତିବାରେ ଲାଗିଲା। ସମୟ ବିତିବା ସହିତ ଝିଅଟି +2ରେ ପାଠ ପଢୁଛି। ଝିଅଟିର ନାଁ ଥିଲା ରୀମା। ରୀମା ପାଠ ପଢାରେ ବହୁତ ବିଚକ୍ଷଣ ଥିଲା, ଆଉ ଏଇ କଥାକୁ ବହୁତ ଭଲରେ ରୀମାର ଟିଚର ଜାଣିଥିଲେ। ଏବେ ରୀମାର +2ର ଏକ୍ଜାମ ମଧ୍ୟ ହୋଇଯାଉଛି, ଆଉ ଏକ୍ଜାମ ହେବା ପରେ ଯେମିତି ହିଁ ତାର ରେଜଲ୍ଟ ଆସୁଛି ତ ଏଇ କଥା ପାଇଁ ପୁରା ଗାଁରେ ବାଃ ବାଃ ହେବାରେ ଲାଗୁଛି, କାରଣ ରୀମା ପୁରା ଜିଲ୍ଲାରେ ଟପ୍ କରିଥିଲା। ଆଉ ଏଇ କଥା ବୁଲି ବୁଲି ଆଲୋକ ପାଖରେ ଆସି ପହଞ୍ଚି ଯାଉଛି। ଏବେ ଏଇ କଥା ଶୁଣିବା ପରେ ଆଲୋକ ତ ବେଶୀ କିଛି ବୁଝିପାରୁନି, କେବଳ ଏତିକି ବୁଝିପାରୁଛି କି ତାର ଝିଅ ରୀମା କିଛି ଗୋଟେ ଭଲ ଆଉ ବଡ କାମ କରିଛି। କାରଣ ବନ୍ଧୁମାନେ, ଆଲୋକ ତ ବେଶୀ କିଛି ପାଠ ପଢି ନଥିଲା, ତ ଏସବୁ ଜିନିଷର ପ୍ରଭାବ ତା ଉପରେ ସେତେ ବେଶୀ କିଛି ପଡିଲା ନାହିଁ। କିନ୍ତୁ ଯେତେବେଳେ କିଛି ସମୟ ପରେ ରୀମାର ଜଣେ ଟିଚର, ଯିଏକି ରୀମାକୁ ପାଠ ପଢାଉଥିଲେ, ସେ ଆଲୋକ ପାଖକୁ ତାର ଘରକୁ ଆସିଲେ ଆଉ ତାକୁ କହିଲେ କି ତୁମ ଝିଅ ପଢା ଲେଖାରେ ବହୁତ ବିଚକ୍ଷଣ ଅଛି, ଆଉ ତୁମେ ୟାକୁ ଆଗକୁ ନିଶ୍ଚୟ ପଢାଅ। କାରଣ ଯେଉଁ ଗାଁରେ ରୀମା ରହୁଥିଲା, ସେଇଠାରେ ଝିଅମାନଙ୍କୁ +2 ପରେ ଆଉ ଆଗକୁ ପଢା ଯାଉନଥିଲା, ସେମାନଙ୍କର ବାହାଘର କରେଇ ଦିଆଯାଏ। ଏହି କାରଣ ପାଇଁ ସେଇ ଟିଚର ଜଣକ ରୀମାର ଘରକୁ ଆସିଥିଲେ ଆଉ ତାର ବାପାଙ୍କୁ କହିବାରେ ଲାଗିଲେ କି ତୁମ ଝିଅ ପଢା ଲେଖାରେ ବହୁତ ବିଚକ୍ଷଣ ଅଛି, ଆଉ ତୁମକୁ ୟାକୁ ଆଗକୁ ନିଶ୍ଚୟ ପଢେଇବା କଥା। ଏଇ କଥାକୁ ଶୁଣି ଆଲୋକ ବହୁତ ଚିନ୍ତାରେ ପଡିଯାଉଛି। ଆଉ ସେ ଯେତେବେଳେ ଦେଖିଲା କି ଜଣେ ଏତେ ବଡ ଟିଚର ତାକୁ ଏଇ ସବୁ କଥା କହିବା ପାଇଁ ମୋ ଘରକୁ ଆସିଛନ୍ତି, ତ କିଛି ନା କିଛି କଥା ତ ନିଶ୍ଚୟ ଥିବ ମୋ ଝିଅ ଭିତରେ। ୟା ପରେ ଆଲୋକ ଠିକ କରି ନେଉଛି କି ସେ ତାର ଝିଅକୁ ବାହାରକୁ ପଢିବା ପାଇଁ ନିଶ୍ଚୟ ଛାଡିବ। ଏବେ ଗାଁର ଚାରି ପାଖରେ ଯେତେବେଳେ ଏଇ ସବୁ କଥା ଜଣା ପଡୁଛି ତ ସବୁ ଲୋକ ଆଲୋକର ଏଇ କଥାର ମଜା ଉଡେଇବା ଆରମ୍ଭ କରିଦେଲେ ଆଉ କହିବାରେ ଲାଗିଲେ କି ତୁ ପାଗଳ ହୋଇଗଲୁଣି ନା କଣ? ତୁ ୟାର ବାହାଘର କରେଇଦେ, ପାଠ ପଢି ଇଏ କୋଉ କଲେକ୍ଟର ତ ହୋଇଯିବନି ନା? ୟା ପରେ ମଧ୍ୟ ଆଲୋକ ନିଜ ଝିଅକୁ ସହର ପଠେଇବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିଦେଲା। ଏବେ ଯେତେବେଳେ ଏଇ ସବୁ କଥା ରୀମା ଜାଣିପାରୁଛି ତ ସେ ତାର ବାପାଙ୍କୁ ମନା କରିଦେଲା ଆଉ କହିଲା କି ବାପା, ଗାଁରେ ସବୁ ଲୋକ ତୁମର ମଜାକ ଉଡାଉଛନ୍ତି, ଆଉ ମୁଁ ଚାହୁଁନି କି ମୋ ପାଇଁ ତୁମର କେହି ମଜା ଉଡାନ୍ତୁ, ତ ଆପଣ ମତେ ବିଲକୁଲ ବି ପଠାନ୍ତୁ ନାହିଁ, ମୁଁ ଆଗକୁ ଆଉ ପଢିବାକୁ ଚାହୁଁନି। କିନ୍ତୁ ଆଲୋକ ନିଜ ଝିଅକୁ ବୁଝେଇଲା ଆଉ କହିଲା କି ଝିଅ, ଲୋକମାନଙ୍କର କାମ ହେଉଛି ଆମର ମଜାକ ଉଡେଇବା, କିନ୍ତୁ ଆମର କାମ ହେଉଛି ସେଇ ସବୁ କଥାକୁ ନ ଶୁଣି ଆଗକୁ ବଢିବା ପାଇଁ, ଆଉ ଆଗକୁ ବଢି ଲୋକମାନଙ୍କୁ କିଛି ଅଲଗା କରି ଦେଖାଇବା ଆଉ ସେମାନଙ୍କର ପାଟିକୁ ଚୁପ୍ କରେଇବା। ଏଇ ସବୁ କଥା ଶୁଣି ରୀମା ଭିତରେ ମଧ୍ୟ ଜୋଶ ଆଉ ସାହସ ଆସିଯାଉଛି, ଆଉ ସେ ମଧ୍ୟ ନିଜ ବାପାଙ୍କ କଥା ଅନୁସାରେ ସହର ଯାଇ ପଢିବା ପାଇଁ ପ୍ରସ୍ତୁତ ହେଉଛି। ୟା ପରେ ଆଲୋକ ରୀମାର ଆଡମିସନ ପାଖ ସହରର ଗୋଟେ ସରକାରୀ କଲେଜରେ କରିଦେଉଛି। ଆଡମିସନ କରିବା ପରେ ରୀମା ସେଇ କଲେଜକୁ ଯିବା ପାଇଁ ଯାଉଛି। ଏବେ ତାର କଲେଜ ଯିବାର ପ୍ରଥମ ଦିନ ଥିଲା, ଆଉ ପ୍ରଥମ ଦିନ ହିଁ ସେ କଲେଜ ଯିବା ପୂର୍ବରୁ ବହୁତ କିଛି କଥା ଭାବି ନେଇଥିଲା।
କାରଣ ରୀମା ଯେଉଁ ସବୁ କପଡ଼ା ପିନ୍ଧିଥିଲା, ତାକୁ ଦେଖିଲେ ଏପରି ବିଲକୁଲ ବି ଲାଗୁନଥିଲା କି ସେ କଲେଜରେ ପଢୁଛି ବୋଲି। କାରଣ ତାର ବାପା ବହୁତ ଗରିବ ଥିଲେ। ସେ ଚାଷ ଆଉ ମଜୁରୀ କାମ କରି ଘର ଚଳାଉଥିଲେ। ତ ତା ପାଖରେ ସବୁ ସାଧାରଣ କପଡ଼ା ମାନ ଥିଲା। ସେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିନଥିଲା। ଆଉ ସେ ଯେମିତି ହିଁ କଲେଜ ଭିତରକୁ ପ୍ରବେଶ କରୁଛି, ତ ଚାରି ପାଖର ଚମକ ଦମକ ଦେଖି ସେ ବହୁତ ଡରି ଯାଉଛି। ତଥାପି ସେ ଡରି ଡରି କଲେଜ ସେଇ କ୍ଲାସକୁ ଚାଲି ଯାଉଛି, ଯେଉଁଠାରେ ତାକୁ ବସିବାର ଥିଲା। ଏବେ ସେ ଯେମିତି ହିଁ ନିଜ କ୍ଲାସରେ ପଶି ଯାଉଛି, ତ କ୍ଲାସ ଭିତରେ ଥିବା ଅନ୍ୟ ଛାତ୍ରଛାତ୍ରୀମାନେ ତାକୁ ଅଲଗା ପ୍ରକାରର ଦୃଷ୍ଟିରେ ଚାହିଁଲେ। ସେମାନେ ତାକୁ ଏମିତି ଚାହୁଁଥିଲେ, ସତେ ଯେମିତି କି ସେ କ୍ଲାସ ଭିତରକୁ କେଉଁ ଅଲଗା ଦୁନିଆର ମଣିଷଟିଏ ପଶି ଆସିଲା ପରି। ସେମାନେ ସମସ୍ତେ ରୀମାକୁ ବୁଲି ବୁଲି ଚାହିଁବାରେ ଲାଗିଥିଲେ। ତାପରେ ରୀମା ପଛ ବେଞ୍ଚରେ ଯାଇ ବସି ଯାଉଛି ଆଉ ସେ ସମସ୍ତଙ୍କୁ ଇଗ୍ନୋର କରି ପୁରା ଦିନ ପଢାରେ ମନ ଦେଉଛି। ଏବେ ଛୁଟିର ସମୟ ଆସିଯାଉଛି, ତ ସନ୍ଧ୍ୟା ସମୟରେ ରୀମା ନିଜ ଘରକୁ ଚାଲି ଆସୁଛି। କାରଣ ଘରଠାରୁ କଲେଜର ଦୂରତା ପାଖାପାଖି 15 କିଲୋମିଟର ଥିଲା। ସେ ଘରକୁ ଆସିଲା ପରେ କଲେଜରେ ତା ସହିତ ଯାହା କିଛି ବି ଘଟି ଯାଇଥିଲା, ସବୁ କିଛି ଗୋଟି ଗୋଟି କରି ଆଲୋକକୁ କହିଲା। କିନ୍ତୁ ତାର ବାପା ତାକୁ ସାହସ ଦେଲେ ଆଉ କହିଲେ କି, ଝିଅ, ଚାହେ ସେ ଯାହା କିଛି ହେଇଯାଉ ନା କାହିଁକି, ଲୋକମାନେ କେତେ ମଜାକ ବନାନ୍ତୁ, ତୁ ସେ ସବୁ କିଛି ଉପରେ ଧ୍ୟାନ ଦେ ନାହିଁ। ତୁ କେବଳ ନିଜ ପଢାରେ ଧ୍ୟାନ ଦେ। କାରଣ ତୋ ଉପରେ ମୋର ଆଉ ତୋ ଟିଚରଙ୍କର ବହୁତ ଆଶା ଆଉ ବିଶ୍ୱାସ ରହିଛି। ତୁ କେବଳ ନିଜ ପଢାରେ ଧ୍ୟାନ ଦେ। ତାପରେ ରୀମା ନିଜ ବାପା କହିଥିବା କଥା ଅନୁସାରେ ଚାଲୁଛି। ସେ କଲେଜ ଯାଉଛି ଆଉ କଲେଜରେ ମନ ଲଗାଇ ପାଠ ପଢୁଛି। ଧୀରେ ଧୀରେ ସମୟ ବିତୁଛି ଆଉ ସମୟ ବିତିବା ସହିତ ରୀମାର କଲେଜରେ ଗୋଟିଏ ଝିଅ ପଢୁଥିଲା, ଯିଏକି ବହୁତ ବେଶୀ ହାଇ ସୋସାଇଟିର ଥିଲା। ସେ ରୀମାକୁ କହିବାରେ ଲାଗିଲା କି, ତୁ ଏମିତି କେମିତି କଲେଜ ଚାଲି ଆସୁଛୁ? ତାପରେ ରୀମା ନିଜର ପୁରା କାହାଣୀ ତାକୁ କହିଦେଉଛି। କିନ୍ତୁ ବନ୍ଧୁମାନେ, ଏଇ କାହାଣୀକୁ ଶୁଣିବା ପରେ ସେ ଯେଉଁ ଝିଅ ଥିଲା, ଓଲଟା ରୀମାର ଥଟ୍ଟା କରି ମଜାକ ବନାଉଛି। ଏବେ ସମସ୍ତେ ଜାଣି ସାରିଥିଲେ କି ରୀମା ହେଉଛି ଗୋଟିଏ ଗରିବ ପରିବାରର ଆଉ ତାର ବାପା ଚାଷ ଆଉ ମଜୁରୀ କାମ କରୁଛନ୍ତି ବୋଲି। ଏଇ କଥା ସମସ୍ତେ ଜାଣି ସାରିବା ପରେ ସମସ୍ତେ ରୀମାକୁ ହୀନ ଦୃଷ୍ଟିରେ ଦେଖିବାରେ ଲାଗିଲେ ଆଉ ତା ଅବସ୍ଥାର ମଜାକ ଉଡାଉଥିଲେ। କିନ୍ତୁ ରୀମା ଉପରେ ଏଇ ସବୁ କଥାର କିଛି ବି ପ୍ରଭାବ ପଡୁନଥିଲା। ସେ ମନ ଲଗେଇ ତାର ପଢା ପୁରା କରୁଥିଲା। ଧୀରେ ଧୀରେ ସମୟ ବିତିଲା ଆଉ ତାର ଫାର୍ଷ୍ଟ ଇୟର କମ୍ପ୍ଲିଟ ହେଇଯାଉଛି ଆଉ ତାର ଫାର୍ଷ୍ଟ ଇୟରର ରେଜଲ୍ଟ ଆସୁଛି। ତ କଲେଜରେ ଯେଉଁ ସବୁ ଛାତ୍ରଛାତ୍ରୀମାନେ ତାର ମଜା ଉଡାଉଥିଲେ, ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କାରଣ ରୀମା ଯେଉଁ ୟୁନିଭର୍ସିଟିରେ ଗ୍ରାଜୁଏସନ କରୁଥିଲା, ସେ ସବୁଠାରୁ ହାଇଏଷ୍ଟ ନମ୍ବର ରଖିଥିଲା। ଆଉ ଏତେ ନମ୍ବର ରଖିବା ସମସ୍ତଙ୍କ ଦ୍ୱାରା ଏତେ ସହଜ ନୁହେଁ। ଏବେ ସେଇ କଲେଜର ନାଁ, ଯେଉଁ କଲେଜରେ ରୀମା ପାଠ ପଢୁଥିଲା, ତାର ନାଁ ସବୁଆଡେ ପ୍ରଚାରିତ ହେଇଯାଉଛି। ଆଉ ଏଇ କଥା ଯେତେବେଳେ ରୀମାକୁ କ୍ଲାସମେଟ ମାନଙ୍କୁ ଜଣା ପଡୁଛି, ତ କେହି କେହି ତା ଉପରେ ଜଳୁଥିଲେ ଆଉ କିଛିଙ୍କ ନଜରରେ ତାର ଇଜ୍ଜତ ବଢି ଯାଉଛି। ଧୀରେ ଧୀରେ ଆଉ କିଛି ସମୟ ବିତି ଯାଉଛି। ଗ୍ରାଜୁଏସନର ସବୁ ଇୟରରେ ସେ ନିଜ ୟୁନିଭର୍ସିଟିରେ ଭଲ ନମ୍ବର ରଖି ନିଜର ଆଉ ନିଜ ୟୁନିଭର୍ସିଟିର ନାଁ ରୋଶନ କରୁଥିଲା। ତାପରେ ରୀମା ଯେଉଁ କଲେଜରେ ପଢୁଥିଲା, ସେଇ କଲେଜରେ ଜଣେ ଟିଚର ପଢାଉଥିଲେ। ତାଙ୍କ ଦୃଷ୍ଟି ରୀମାର ପଢା ଉପରେ ବହୁତ ଆଗରୁ ରହିଥିଲା ଆଉ ସେ ରୀମାକୁ ଦେଖି ତାର ଭବିଷ୍ୟତ ବିଷୟରେ ଭାବିବାରେ ଲାଗିଲେ। ସେ ଚିନ୍ତା କରୁଥିଲେ କି ଏଇ ଝିଅଟି ପଢା ଲେଖାରେ ବହୁତ ବେଶୀ ବିଚକ୍ଷଣ ଅଛି ଆଉ ଏ ଆଗକୁ ଯାଇ କିଛି ଗୋଟେ ବଡ ପଦବୀକୁ ହାସଲ କରିପାରିବ। ଯଦି ଏଇ ଝିଅଟି ଆଇଏଏସ୍ ର ପ୍ରସ୍ତୁତି କରିବ ତ କେତେ ଭଲ ହେବ। କିନ୍ତୁ ବନ୍ଧୁମାନେ, ଯେମିତି ହିଁ ରୀମାର ବାପା ଆଲୋକକୁ ଜଣା ପଡୁଛି କି ରୀମା କଲେଜର ପାଠକୁ କମ୍ପ୍ଲିଟ କରିସାରିଛି, ତ ତାପରେ ସେ ରୀମାର ଆଗକୁ ପଢା ବନ୍ଦ କରିଦେଉଛି ଆଉ କହିଲା କି, ଝିଅ, ତୁ ଏବେ ଯବାନ ହୋଇଗଲୁଣି, ଏବେ ତତେ ବାହାଘର ହୋଇଯିବା ଦରକାର। ଏଇ କଥା ଶୁଣି ରୀମା ବହୁତ ଟେନସନ ହୋଇଯାଉଛି, କାରଣ ସେ କଲେଜରେ ପଢୁଥିବା ସମୟରେ ୟୁପିଏସସି ବିଷୟରେ ଜାଣି ସାରିଥିଲା ଆଉ ସେ ୟୁପିଏସସି ର ଟେଷ୍ଟ କ୍ଲିୟର କରିବାକୁ ଚାହୁଁଥିଲା। କଲେଜର ଯେଉଁ ଟିଚର ଥିଲେ, ସେ ରୀମାକୁ ୟୁପିଏସସି ବିଷୟରେ ବୁଝେଇ କହିଥିଲେ ଆଉ କହିଥିଲେ କି ମୋ ହିସାବରେ ତୁମେ ଏକ୍ଜାମକୁ ଗୋଟିଏ ଥରରେ କ୍ଲିୟର କରିନବ। ଆଉ ୟା ପରେ ରୀମା ତାର ବାପା ଆଲୋକକୁ ବୁଝାଇବାରେ ଲାଗିଲା।
ଆଉ କହିଲା କି ମୋତେ ଆଗକୁ ଆହୁରି ପଢିବାର ଅଛି, ଏବେ ମୁଁ ବାହାଘର ହେବାକୁ ଚାହୁଁନି। କିନ୍ତୁ ତାର ବାପା ତାକୁ ବୁଝେଇବାରେ ଲାଗିଲେ ଆଉ କହିଲେ କି ଝିଅ, ସାଇ ପଡ଼ିଶାଙ୍କ ଠାରୁ ଆରମ୍ଭ କରି ବନ୍ଧୁ ବାନ୍ଧବ ପର୍ଯ୍ୟନ୍ତ ସମସ୍ତେ କଥା ବାହାର କରିଲେଣି କି ବଢିଲା ଝିଅକୁ ପଢିବା ପାଇଁ ବାହାରକୁ ଛାଡୁଛି, କିଛି ଉଚ ଯଦି ହୋଇଯିବ ତ କଣ ହେବ? କିନ୍ତୁ ସେତେବେଳେ ରିମା ଆଲୋକକୁ ବୁଝେଇଲା କି ବାପା, ମୁଁ ଯେତେବେଳେ +2 ପରୀକ୍ଷା କ୍ଲିୟର କରି ଟପ୍ କରିଥିଲି ଆଉ ସହରକୁ ପଢିବା ପାଇଁ ଆସିଥିଲି, ସେଇ ସମୟରେ ମଧ୍ୟ ଏଇ ଲୋକମାନେ ତୁମର ମଜାକ ଉଡାଇଥିଲେ, କିନ୍ତୁ ତୁମେ ଲୋକମାନଙ୍କର କଥାକୁ ଖାତିର କରିନଥିଲ। ତ ଆଉ ଗୋଟିଏ ଥର ପୁଣି ଥରେ ଶୁଣ ନାହିଁ, ମୋତେ ଆଉ ଗୋଟିଏ ମୌକା ଦିଅ ଆଉ ପୁଣି ଦେଖ ମୁଁ କଣ କରୁଛି। ଏଇ ସବୁ କଥା ଶୁଣି ରିମାର ବାପା କହିଲେ କି ଝିଅ, ସେ ସବୁ ତ ଠିକ ଅଛି, କିନ୍ତୁ ଏବେ ତ ମୋ ପାଖରେ ଏତେ ବି ପଇସା ନାହିଁ ଯେ ମୁଁ ଆଗକୁ ତୋର ପାଠ ପଢାରେ ପଇସା ଖର୍ଚ୍ଚ କରିପାରିବି। ତ ସେଥିପାଇଁ ଏଇ କାରଣରୁ ମୁଁ ତତେ ପଢେଇବା ପାଇଁ ସକ୍ଷମ ହୋଇପାରୁନାହିଁ, ତ ତୁ ଆଗକୁ ଆଉ ପାଠ ପଢି ପାରିବୁ ନାହିଁ। ତାପରେ ରିମା ମନକୁ ଉଦାସ କରି ଏମିତି ହିଁ ଘରେ ବସି ରହିଲା। ଆଉ ଧୀରେ ଧୀରେ କିଛି ସମୟ ବିତି ଯାଉଛି, ପାଖାପାଖି 8ରୁ 10 ଦିନ ବିତି ଯାଉଥିଲା। ତାପରେ ତାଙ୍କ ଘରକୁ ଜଣେ ବ୍ୟକ୍ତି ଆସୁଛନ୍ତି ଆଉ ସେ ରିମାର ବାପାଙ୍କ ସହିତ କଥା ହେଉଛନ୍ତି। ଆଉ ସେ ତାଙ୍କୁ କହିଲେ କି ତୁମକୁ କଲେଜର ଟିଚର ଡକେଇଛନ୍ତି ଆଉ ଆପଣଙ୍କୁ ମୋ ସହିତ ଯିବାକୁ ହେବ। ସେ ତାର ଗାଡି ଆଣି ଆସିଥିଲା। ତ ତାପରେ ଆଲୋକ ଆଉ ତାର ଝିଅ ରିମା ସେଇ ବ୍ୟକ୍ତିଙ୍କ ଗାଡିରେ ବସି ଯାଉଛନ୍ତି ଆଉ ସେଇ ଜାଗାରେ ପହଞ୍ଚି ଯାଉଛନ୍ତି ଯେଉଁଠିକି ସେ ଦେଖିଲା ସେ ସେଇ ଟିଚର ଥିଲେ ଯେ ରିମା ବିଷୟରେ ଚିନ୍ତା କରୁଥିଲେ କିଏ ଗୋଟିଏ ଥରରେ ୟୁପିଏସସି କୁ କ୍ଲିୟର କରିନେବ। ଆଉ ତାପରେ ସେ ରିମାର ବାପାଙ୍କୁ ବୁଝାଇବାରେ ଲାଗିଲେ, କାରଣ ସେ ଟିଚର କେମିତି କରି ଜାଣିଥିଲେ କି ରିମାର ବାପା ତାକୁ ଆଗକୁ ଆଉ ପଢିବା ପାଇଁ ଚାହୁଁନାହାନ୍ତି। ଆଉ ସେଇ ଟିଚରଙ୍କର ବି ଇଚ୍ଛା ଥିଲା କି ରିମା ଆଗକୁ ପାଠ ପଢି ଗୋଟିଏ ବଡ ପୋଷ୍ଟକୁ ହାସଲ କରିନେଉ। ତ ସେ ଆଲୋକକୁ ବୁଝେଇ କହିବାରେ ଲାଗିଲେ କି ତୁମେ ନିଜ ଝିଅକୁ ପଢିବା ପାଇଁ ଅଟକାଅ ନାହିଁ, ସେ ପାଠ ପଢି ଗୋଟେ ସରକାରୀର ଭଲ ପୋଷ୍ଟକୁ ହାସିଲ କରିନେଉ। ଆଉ ଏମିତି ହେଲେ ତ ତୁମର ନାଁର ଟେକ ରଖିବା ସହିତ ନିଜ ଗାଁର ମଧ୍ୟ ଟେକ ରଖିବ ସେ। କିନ୍ତୁ ରିମାର ବାପା ତାର ମଜବୁରି ବିଷୟରେ ସେ ଟିଚରଙ୍କୁ କହିଦେଲା ଆଉ କହିଲା କି ସାର୍, ମୋ ପାଖରେ ଏତେ ପଇସା ନାହିଁ କି ମୁଁ ଆଗକୁ ମୋ ଝିଅକୁ ପଢେଇ ପାରିବି। ତାପରେ ସେହି ଟିଚର ଜଣକ କିଛି ସମୟ ପାଇଁ ଚିନ୍ତା ଆଉ ଭାବିବା ପରେ ପୁଣି କହିଲେ କି ତୁମେ ଏଇ ସବୁ କଥା ପାଇଁ ବିଲକୁଲ ବି ଚିନ୍ତା କର ନାହିଁ। ଯଦି ତୁମ ପାଖରେ ପଇସା ନାହିଁ ତ ତୁମକୁ ଗୋଟିଏ ବି ପଇସା ଖର୍ଚ୍ଚ କରିବାର କିଛି ବି ଆବଶ୍ୟକ ନାହିଁ। ଆଗକୁ ତମ ଝିଅର ପାଠପଢା ଖର୍ଚ୍ଚ ମୁଁ କରିବି। ଯେତେ ବି ପଇସା ଖର୍ଚ୍ଚ ହେବ ସେଥିପାଇଁ ସରକାରୀ ସ୍କିମ୍ ବାହାରୁଛି। ଯଦି ତାହା ମଧ୍ୟ ହୋଇପାରିବ ନାହିଁ ତ ମୁଁ ମୋ ପଇସାରୁ ହିଁ ତୁମ ଝିଅର ପାଠପଢା ଖର୍ଚ୍ଚ କରିବି। ଏବେ ଏଇ ସବୁ କଥା ଶୁଣିବା ପରେ ଆଲୋକ ମଧ୍ୟ ନିଜ ଝିଅ ରିମାକୁ ଆଗକୁ ପଢେଇବା ପାଇଁ ରାଜି ହୋଇଯାଉଛି ଆଉ ଟିଚରଙ୍କ ଆଗରେ ହାତ ଯୋଡ଼ି ଧନ୍ୟବାଦ ଜଣାଇଲା। ଆଉ ଏଇ କଥା ଠିକ ହୋଇଯାଉଛି। ଆଉ ଆଲୋକ ଝିଅକୁ ଆଗକୁ ପଢିବା ପାଇଁ ପଠେଇ ଦେଉଛି ଆଉ ତାକୁ ଗୋଟିଏ ବର୍ଷର ସମୟ ଦେଉଛି। ଏବେ ସେଇ ଟିଚର ରିମାକୁ ଦିଲ୍ଲୀ ପଠେଇ ଦେଉଛନ୍ତି ଆଉ ଗୋଟିଏ ଭଲ କୋଚିଂ ସେଣ୍ଟରରେ ତାର ଆଡମିସନ କରେଇ ଦେଉଛନ୍ତି। ଟିଚର ରିମାର ସବୁ ଖର୍ଚ୍ଚ ଉଠାଉଛନ୍ତି ଆଉ ତାକୁ ବୁଝେଇ କହୁଛନ୍ତି କି ଝିଅ, ତତେ ତୋର ସହରର ନାଁ ଟେକ ରଖିବାର ଅଛି, ତା ସହିତ ନିଜ ଗାଁର ମଧ୍ୟ। ଏବେ ରିମା ମଧ୍ୟ ଦିନ ରାତି ମନ ଲଗେଇ ପାଠ ପଢୁଛି ଆଉ ପାଠ ପଢିବା ପରେ ସେ ଟେଷ୍ଟକୁ କ୍ଲିୟର କରିନେଉଛି ଆଉ ଏବେ ସେ ଜଣେ ଜିଲ୍ଲା କଲେକ୍ଟର ବନିଯାଉଛି। ଏବେ ଯେମିତି ହିଁ ସେ ଜିଲ୍ଲା କଲେକ୍ଟର ହୋଇଯାଉଛି ତ ସେ ଏଇ କଥା ତାର ସେଇ ଟିଚରଙ୍କୁ ଜଣାଉଛି ଆଉ ସେଇ ଟିଚର ଜଣକ ଏଇ କଥା ଶୁଣିବା ପରେ ବହୁତ ଖୁସି ହେଇଯାଉଛନ୍ତି। ତାପରେ ସେଇ ଟିଚର ରିମାକୁ ନିଜ ଗାଡିରେ ନେଉଛନ୍ତି ଆଉ ଚାରିଆଡେ ଏଇ ଖବର ଖେଳିଗଲା କି ଗୋଟିଏ ଛୋଟ ଗାଁର ଜଣେ ଝିଅ ଜିଲ୍ଲା କଲେକ୍ଟର ହୋଇଯାଇଛି। ତ ସବୁ ଲୋକଙ୍କର ଗହଳି ତାକୁ ସ୍ୱାଗତ କରିବା ପାଇଁ ସେ ସ୍ଥାନକୁ ଆସି ଯାଉଛନ୍ତି। ସେଇ ଟିଚର ଜଣକ ଗାଡିର ବନ୍ଦୋବସ୍ତ କରୁଛନ୍ତି ଆଉ ରିମା ଗାଡିର ସନରୁଫ ଦ୍ୱାରା ବାହାରକୁ ବାହାରୁଛି ଆଉ ଚାରିପଟୁ ଲୋକଙ୍କର ଭିଡ ଜମି ତାକୁ ଘେରି ଯାଉଛନ୍ତି। ଏହିପରି ଅବସ୍ଥାରେ ସେମାନେ ଗାଁ ଆଡକୁ ଯାଉଛନ୍ତି। ଏବେ ଗାଁର ଭିତରେ ଏଇ ଲୋକ ଗହଳି ଆଉ ରିମା ବୁଲୁଥିଲେ ଆଉ ବୁଲିବା ସମୟରେ ରିମାର ବାପାଙ୍କ ଠିକଣା ଜାଗାରେ ଯାଇ ପହଞ୍ଚି ଯାଉଛନ୍ତି।
ରିମାର ବାପା ଗୋଟିଏ ଜାଗାରେ ମଜୁରୀ କାମ କରୁଥିଲେ। ଦୁଇ ପ୍ରହରର ସମୟ ଥିଲା। ବହୁତ ଖରା ହେଉଥିଲେ ମଧ୍ୟ ରିମା ଆଉ ସେଇ ଲୋକମାନେ ଯାଇ ଆଲୋକ ଥିବା ସ୍ଥାନରେ ପହଞ୍ଚି ଯାଉଛନ୍ତି। ଆଉ ସେଠାକୁ ଯାଇ ଯେମିତି ହିଁ ଗାଡି ଅଟକିଛି ତ ଦୂରରୁ ରିମାର ବାପା ସେଇ ଲୋକମାନଙ୍କ ଗହଳିକୁ ଦେଖି ରହୁଥିଲେ। ଆଉ ରିମା ସେ ଗାଡିରୁ ଓହ୍ଲେଇ ଆସୁଛି ଆଉ ନିଜ ବାପାଙ୍କ ପାଖକୁ ଯିବା ପରେ କହିଲା କି, ବାପା, ମୁଁ କଲେକ୍ଟର ହୋଇଗଲି। ଏବେ ଏ କଥାକୁ ଶୁଣିଲା ପରେ ଆଲୋକର ଆଖିରୁ ଲୁହ ବୋହିବାରେ ଲାଗିଲା ଆଉ ସେ ଜୋର ଜୋର କାନ୍ଦିବାରେ ଲାଗୁଛି ଆଉ ନିଜ ଝିଅକୁ କୁଣ୍ଢେଇ ପକାଇଲା। ୟା ପରେ ରିମା ଆଲୋକକୁ ସେଇ ଗାଡିରେ ନେଇ ବସାଉଛି ଆଉ ଗାଁରେ ଚାରିଆଡେ ବୁଲିବାରେ ଲାଗିଲେ। ଏବେ ରିମା ଟ୍ରେନିଂ ପାଇଁ ଚାଲି ଯାଉଛି ଆଉ ଟ୍ରେନିଂ ପରେ ମଧ୍ୟ କିଛି ପଇସା ମିଳୁଛି। ତ ରିମା ସେଇ ପଇସା ସବୁକୁ ନିଜ ବାପା ଆଲୋକକୁ ଦେଉଛି, ଯାହାକି ତାର ବାପାଙ୍କୁ ଆଉ ମଜୁରୀ କାମ କରିବାକୁ ପଡିବ ନାହିଁ। ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ତାର ଟ୍ରେନିଂ ଚାଲୁଛି। ପୁଣି ଟ୍ରେନିଂ ପୁରା ହେବା ପରେ ତାର ପୋଷ୍ଟିଂ ଗୋଟିଏ ଭଲ ସହରରେ ହୋଇଯାଉଛି। ସେଠାରେ ତାକୁ ସରକାରୀ କ୍ୱାର୍ଟର ମିଳିଯାଉଛି ଆଉ ସେଇ ସରକାରୀ କ୍ୱାର୍ଟରରେ ନିଜ ବାପା ଆଲୋକ ସହିତ ରହିବାରେ ଲାଗିଲା। ଏବେ ଯେଉଁ ଲୋକମାନେ ତାର ବାପାଙ୍କର ମଜାକ ଉଡାଉଥିଲେ କି ଝିଅକୁ ପଢେଇବା ପାଇଁ ବାହାରକୁ ଛାଡିବୁ, କିଛି ଯଦି ଉଚ ନିଚ ହୋଇଯିବ ତ, ସେଇ ସବୁ ଲୋକ ରିମାକୁ ଅଭିନନ୍ଦନ ଜଣେଇବା ପାଇଁ ଆସୁଛନ୍ତି। ଆଉ ତାର ବାପାଙ୍କୁ ସେ ବାରମ୍ବାର କହିବାରେ ଲାଗିଲେ କି, ଧନ୍ୟ ତୁମ ଝିଅ, କଠିନ ପରିଶ୍ରମ କରି ଗରିବରୁ ଏତେ ଉଚ୍ଚା ପଦବୀକୁ ହାସିଲ କରିନେଲା। ରିମା ସେଇ ଟିଚରଙ୍କର ବି ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ତାଙ୍କୁ କହିଲା କି, ଯଦି ଜୀବନରେ କେବେ ବି ମୋର ଆବଶ୍ୟକତା ପଡେ ତ ଆପଣ ମତେ ନିଜ ଝିଅର ଅଧିକାରରେ କିଛି ବି ମାଗିପାରିବେ। ମୁଁ ଆପଣଙ୍କର ବହୁତ ଋଣୀ। ଯଦି ଆପଣ ନଥାନ୍ତେ ତ ମୁଁ କେବେ ବି ପଦବୀକୁ ହାସିଲ କରିପାରିନଥାନ୍ତି। ଏହିପରି ଭାବରେ ସେମାନଙ୍କର ସମୟ କଟୁଥିଲା। ତ ବନ୍ଧୁମାନେ, ଇଏ ଥିଲା ଆମର ଆଜିର କାହାଣୀ। ଗୋଟିଏ ଗରିବ ଝିଅ, ଯିଏକି ଛୋଟବେଳରୁ ବହୁତ କିଛି ସହୁଛି ଆଉ ଶେଷରେ ଜଣେ ଜିଲ୍ଲା କଲେକ୍ଟର ହୋଇଯାଉଛି, ନିଜର ଆଉ ନିଜ ଗାଁର ଟେକ ରଖିଲା। ଆପଣ ସମସ୍ତେ କଣ କହିବାକୁ ଚାହିଁବେ ରିମା ବିଷୟରେ? ଆଉ କଣ କହିବାକୁ ଚାହିଁବେ ସେଇ ଟିଚର ଜଣଙ୍କ ବିଷୟରେ? ଆପଣ ସମସ୍ତଙ୍କର ଯାହା କିଛି ବି ରାୟ ଅଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ସମସ୍ତଙ୍କୁ ଏହି କାହାଣୀଟି ଟିକେ ବି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ଟିକେ କରିଦେବେ। ପୁଣି ଦେଖାହବ ଏହିପରି ଆଉ ଗୋଟିଏ କାହାଣୀ ମାଧ୍ୟମରେ। ଏବେ ପାଇଁ ମୁଁ ରହିଲି। ଜୟ ଜଗନ୍ନାଥ।